ସାର୍, ସେ ଐତିହାସିକ ମୁହୂର୍ତ୍ତକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଅପେକ୍ଷା କରିଛୁ ଦିନ 2ଟା 35 ମିନିଟ୍ ସମୟକୁ। ଆପଣ ସାର୍ କେତେ ଉତ୍ସାହିତ ଆଜିର ଉତ୍କ୍ଷେପଣକୁ ନେଇକି?
ହଁ, thank you madam, thank you. ନିଶ୍ଚିତ ମ୍ୟାଡ଼ାମ୍, ଆମେ ବହୁତ ଏକ୍ସାଇଟେଡ୍ ହେଇକି ଅଛି, କାହିଁକିନା ମ୍ୟାକ୍ସିମମ୍ ଆମର ହାର୍ଡ଼ୱେର୍ଟା ପ୍ରେସିସନ୍ ପାର୍ଟସ୍ ଯେଉଁ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଲାଗେ, ଆମର CTTC ଭୁବନେଶ୍ୱରରେ ତିଆରି ହେଇଛି। We are very proud of that one. And ଆପଣ ଜାଣୁଛନ୍ତି, ଆମେ ଲାଷ୍ଟ 20 ବର୍ଷରୁ ଏ ସାଟେଲାଇଟ୍ ଆପ୍ଲିକେସନ୍ ପାଇଁ ଯେଉଁ ପାର୍ଟସ୍ ତିଆରି କରୁଛୁ, ଆଗରୁ ଏ ପାର୍ଟସଟା ଇମ୍ପୋର୍ଟ ହେଇଥିଲା ଫ୍ରାନ୍ସରୁ, ଆମେରିକାରୁ। ବହୁତ ଲୋକ ସାର୍ମାନେ ଜାଣୁଛନ୍ତି, ସାଇଣ୍ଟିଷ୍ଟମାନେ ଜାଣୁଛନ୍ତି। ସେ ଡିଜାଇନିଂ ଆମେ କପି କରିକି, ଆମେ ଡେଭଲପ୍ କରିକି high precision, high accuracy, low କଷ୍ଟରେ ଆମେ ଇଣ୍ଡିଆରେ ତିଆରି କରୁଛୁ। ଲାଷ୍ଟ 20 ବର୍ଷରୁ I am proud to say that ଆମର ହାର୍ଡ଼ୱେର୍ ସାଟେଲାଇଟ୍ରେ ଲଞ୍ଚ ଭେହିକିଲ୍ ଲାଗୁଛି। ଆଣ୍ଡ ଚନ୍ଦ୍ରୟାନ 3 ପାଇଁ ଆମେ ବହୁତ କିଛି କରୁଛୁ।
ଆଜ୍ଞା ସାର୍, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବି, କାହିଁକିନା ପ୍ରଥମେ ସମସ୍ତଙ୍କର ଟିକେ ସାର୍ ମୁଁ ରିଆକ୍ସନ୍ ନେଇଯିବା ପାଇଁ ଚାହିଁବି, ଏ ମୁହୂର୍ତ୍ତକୁ ନେଇକି ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆମେ ବିଫଳତାରୁ ସବୁବେଳେ ଶିକ୍ଷା ଲାଭ କରିଥାଉ, ଏଥର ଆମେ କ'ଣ ଶିଖିଛେ?
ନିଶ୍ଚିତ ଭାବେ ବିଫଳତାରୁ ଆମେ ଶିକ୍ଷା ଲାଭ କରିଛେ ଏବଂ ଶିକ୍ଷା ନିଶ୍ଚିତ ଭାବେ ସଫଳକାମୀ ହେବାକୁ ଯାଉଛି। ଆଜି ହେଉଛି ଗୋଟିଏ ଭାରତ ଟେକ୍ନୋଲୋଜି ଇତିହାସରେ ଗୋଟେ ରେଡ୍ ଲେଟର୍ ଡେ। ଏ ଦିନଟି ଲିପିବଦ୍ଧ ହେଇକି ରହିବ, ଯେଉଁ ଦିନଟି ଆସିଛି 14 ଜୁଲାଇ 2003, ମାନେ ଆଜିର ଦିନରେ ଆସିଛି। ଠିକ୍ ତାର 4 ବର୍ଷ ପୂର୍ବେ 22 ଜୁଲାଇ 2019 ଯେଉଁଟା ସେକେଣ୍ଡ ମୁନ୍ ମିଶନ ହେଇଥିଲା, ସେ ମୁନ୍ ମିଶନ ସଫଳତା ସେତେଟା ପାଇପାରିନଥିଲା। ଠିକ୍ ସଫଳତା ପାଉ ପାଉ ଅଟକି ଯାଇଥିଲା, କିଛି ଦୂରରେ ଲ୍ୟାଣ୍ଡର ଠିକ୍ ପ୍ରୋବ୍ଲେମ୍ ଆସିଥିଲା। କିନ୍ତୁ ଏଇ ଯେଉଁ ସଫଳତା ଆମେ 4 ବର୍ଷ ପରେ ସାଉଁଟିବାକୁ ଯାଉଛୁ, କିଛି ଘଣ୍ଟା ପରେ ଦେଖିବେ ଏ ସଫଳତା ଆମ ହାତ ମୁଠାକୁ ଆସିଯିବ, ଆମ ଅଣ୍ଟିକି ଆସିଯିବ। ଏବଂ ଏଇ ଯେଉଁ ସଫଳତା ବହୁତ ବହୁତ ବଡ଼ ସଫଳତା ଭାରତବର୍ଷକୁ ଦେବ, ବିଶ୍ୱ ଦରବାରରେ ଦେବ। ଗୋଟିଏ କଥା ଏଠି ମୁଁ ଆଡ଼୍ କରିବାକୁ ଚାହୁଁଛି ଆପଣଙ୍କୁ, ପ୍ରଥମ ମୁନ୍ ମିଶନ ହେଇଥିଲା 2008 ଅକ୍ଟୋବର 22 ତାରିଖରେ ଏବଂ ତାର ଯେଉଁ ମୁନ୍ ଇମ୍ପାକ୍ଟ ପ୍ରୋବ୍ ଯେଉଁ ଜଳର ଆବିଷ୍କାର କରିଥିଲା, ସେ ଗୋଟେ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। କାରଣ ମୁନ୍ ମିଶନ 1, ଚନ୍ଦ୍ରଯାନ 1 ଥିଲା ବିଶ୍ୱର ପ୍ରଥମ ପଦକ୍ଷେପ ଯେ କି ଚନ୍ଦ୍ରରେ ଜଳ ଅଛି ବୋଲି ପ୍ରମାଣ କରିଥିଲା, ସ୍ୱତଃସିଦ୍ଧ କରିଥିଲା। ଇଏ ଗୋଟେ ବହୁତ ବଡ଼ ସଫଳତା ଭାରତକୁ ମିଳିଥିଲା। ଭାରତର ମୁନ୍ ମିଶନ 1 ଅକ୍ଟୋବର 22 2008 ହେଉଛି ପ୍ରଥମ ପଦକ୍ଷେପ ଭାରତବର୍ଷ ପାଇଁ ବିଶ୍ୱ ଇତିହାସରେ ଯେ କି ଚନ୍ଦ୍ରରେ ଜଳ ଅଛି ବୋଲିକି ସ୍ୱତଃସିଦ୍ଧ କରିଥିଲା, ପ୍ରମାଣ କରିଥିଲା। ତ ବହୁତ ଗୁଡ଼ିଏ ସଫଳତା ଆମେ ସାଉଁଟିବାକୁ ଯାଉଛେ। ବିଫଳତାକୁ ଆମେ ଶିଖି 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 ଆମେ ରେକ୍ଟିଫାଏ କରି କରି ଚାଲିଛେ ଏବଂ ମୁନ୍ ମିଶନ 3, ଚନ୍ଦ୍ରଯାନ 3 ମିଶନ ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳତା ସାଉଁଟିବାକୁ ଯାଉଛି ଏବଂ ପ୍ରତ୍ୟେକ ଭାରତୀୟ ମୋ ସହିତ ଆଜି ଏ ସଫଳତାକୁ ଉପଲବ୍ଧି କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ଆଜି ଏ ସଫଳତାକୁ ଉପଲବ୍ଧି କରିବା ପାଇଁ ଯାଉଛନ୍ତି, ଅନେକ ଆଶାର ସହିତ ଅପେକ୍ଷା କରିଛନ୍ତି। ଶ୍ରୀ ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଅନେକ ଆଶା ଆକାଂକ୍ଷା ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ରହିଛି, ଆପଣ ସାର୍ କ'ଣ ଆଶାରେ ଅଛନ୍ତି?
ଏଥର ଆମେ ଭାବୁଛୁ ଯେମିତି ହେଲେ ହୋପଫୁଲି ଚନ୍ଦ୍ରୟାନ 3ର ସଫ୍ଟୱେର୍ ଗୁଡ଼ାକ ବହୁତ ମଡ଼ିଫାଏ ହେଇଛି ଆଉ ବହୁତ ବି ପରିଶ୍ରମ କରିଛନ୍ତି ଆମର ଇସ୍ରୋର ଇଞ୍ଜିନିୟର୍ସ ମାନେ, ସାଇଣ୍ଟିଷ୍ଟ ମାନେ। ମୁଁ ଆଶା କରୁଛି ଏଥର ପରଫେକ୍ଟଲି ଏଇଟା ହେବ ଭଗବାନଙ୍କ ଦୟାରୁ। ଆଉ ମୁଁ ମଧ୍ୟ ଆଶା କରୁଛି ଏଥର ଫୋର୍ଥ ପୋଜିସନରେ ଇଣ୍ଡିଆ ଆସିଯିବ। ଚନ୍ଦ୍ରୟାନରେ ତ ଆଉ କେହି କରିନାହାନ୍ତି ପୃଥିବୀରେ, ଏଇଟା ଫୋର୍ଥ ହେବ ଇଣ୍ଡିଆ।
ଆଜ୍ଞା, ପ୍ରଫେସର ରଥ ସାର୍, ବିସ୍ତୃତ ଭାବରେ ଜାଣିବି, ଇସ୍ରୋ ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଚନ୍ଦ୍ରାୟନ 2 ପରେ ଚନ୍ଦ୍ରାୟନ 3କୁ ନେଇକି ଯେଉଁ କମର କଷିଲେ ଆପଣମାନେ, ଅଣ୍ଟା ସଳଖି ଛିଡ଼ା ହେଲେ, ଯେମିତି ଡକ୍ଟର ମିଶ୍ର କହିଲେ ଆମେ ଫେଲ୍ ହେବା ପରେ ବା ବିଫଳ ହେବା ପରେ କିଛି ଶିକ୍ଷା ଲାଭ କରିଥାଉ। ଏଥର ଚନ୍ଦ୍ରାୟନ 3ରେ କ'ଣ ସବୁ ନୂଆ ଟେକ୍ନୋଲୋଜି ଆପଣମାନେ ବ୍ୟବହାର କରିଛନ୍ତି ଯେଉଁଟାକୁ ଆମକୁ ଆଗକୁ ବଢ଼ାଉଛି, ସ୍ୱପ୍ନ ଦେଖାଉଛି ଯେ ଆମେ ନିଶ୍ଚୟ ସଫଳ ହେବୁ?
ଆକ୍ଚୁଆଲି ଚନ୍ଦ୍ରଯାନ 2ରେ ଦୁଇଟା ପ୍ରୋବ୍ଲେମ୍ ଯେଉଁଟା ଆମେ 4 ବର୍ଷ ପରେ ବି ଏବେ ବହୁତ ଏକ୍ସଟେନ୍ସିଭ୍ ଷ୍ଟଡି କରିଛନ୍ତି ସମସ୍ତେ, ଯେ ତାର ମେନ୍ ଇଏ ହେଇଥିଲା ଦ ଗାଇଡେନ୍ସ ସଫ୍ଟୱେରରେ ସେଟା ତାର ଲିମିଟେସନ୍ସ ଥିଲା। ତାପରେ ଆମର ସେନ୍ସର ଲେଭେଲ୍ ଭଲ ଟିକେ ଇଏ ଥିଲା। ଆମେ ଯେଉଁ ଫାଷ୍ଟ ଡାଟା ସବୁ ରିସିଭ୍ କଲୁ ଚନ୍ଦ୍ରଯାନ 2ରେ, ସେ ଡାଟା ଗୁଡ଼ାକୁ ଏନାଲାଇଜ୍ କଲାବେଳକୁ ପ୍ରପଲସନ୍ ଫଙ୍କସନ୍ଟା ହେଇପାରିଲାନି, ଟିକେ ବ୍ରେକିଂ ଫେଜ୍ରେ କରେକ୍ଟ ହେଇଥିଲା, କିନ୍ତୁ ତାର ଆଟିଚ୍ୟୁଡ଼ କଣ୍ଟ୍ରୋଲରେ ଟିକେ ପ୍ରୋବ୍ଲେମ୍ ଆସିଲା। ତ ସେଟାକୁ ତା ପାଇଁ ତାର କଣ୍ଟ୍ରୋଲ ସଫିସିଏଣ୍ଟ ନଥିଲା। ତ କଣ୍ଟ୍ରୋଲ ଏବେ ଅଧିକା ଫୁଏଲ୍ ନିଆ ହେଇଛି। ଆଉ ତାପରେ କମ୍ୟୁନିକେସନ୍ ଲିଙ୍କ ମାନେ କାଟଅଫ୍ ହେଇଯାଇଥିଲା, ସେ କମ୍ୟୁନିକେସନ୍ ଲିଙ୍କଟା ସେଥିପାଇଁ ଏବେ ଏକ୍ସଟ୍ରା ଏଣ୍ଟିନା ଫିକ୍ସ କରିଛନ୍ତି ଦୁଇଟା। ଆଗରୁ ଗୋଟେ ଏଣ୍ଟିନା ଥିଲା, ଏବେ ଓମନି ଡାଇରେକ୍ସନାଲ ଅଛି। ତାପରେ ଅନ୍ୟ ଦୁଇଟା ଏକ୍ସଟ୍ରା ଏଣ୍ଟିନା ଲଗା ହେଇଛି। ତାପରେ ଏଠି ଗୋଟେ ଲେଜର ଡପଲାର ଭେଲୋସିଟି ମିଟର ଗୋଟେ ଲଗା ହେଇଛି, ଯେଉଁଟାକି ଏକୁରେଟ୍ ଭେଲୋସିଟି ଦେଇପାରିବ। ତାପରେ ଆମର ଚନ୍ଦ୍ରଯାନର ଲ୍ୟାଣ୍ଡରର ଯେଉଁ ଲେଗ୍ ଥିଲା, ଚାରିଟା ଲେଗ୍, ତାକୁ ଷ୍ଟ୍ରଙ୍ଗ କରାହେଇଛି ଯେ ବର୍ତ୍ତମାନ ଆଗରୁ ସେଇଟା ଥିଲା 2 meter per second impact ଭେଲୋସିଟିରେ ସେଇଟା ୱିଥଷ୍ଟାଣ୍ଡ କରିବ ବୋଲି ଡିଜାଇନରେ, କିନ୍ତୁ ବର୍ତ୍ତମାନ ତାକୁ 3 ମିଟର କରିଦେଇଛନ୍ତି, 3 meter per second। So ତେଣୁ ଏଇଟା ଷ୍ଟ୍ରଙ୍ଗ ଅଛି ଲେଗ୍, ଯଦି ଇମ୍ପାକ୍ଟ ହେଲେ ବି ସେଇଟା ୱିଥଷ୍ଟାଣ୍ଡ କରିବ, କ୍ରାସ୍ କରିବନି। ତା ଛଡ଼ା ଅନ୍ୟ ବହୁତ କିଛି ସଫ୍ଟୱେରରେ ଚେଞ୍ଜ ହେଇଛି। ତାକୁ ଗ୍ରାଉଣ୍ଡ ସିମୁଲେସନ୍ ବହୁତ ଏକ୍ସଟେନ୍ସିଭ୍ କରିଛନ୍ତି। ଆଉ ତ ଆମେ ଆଶା କରୁଛୁ ଏଥର ନିଶ୍ଚୟ ଏଇଟା ରୋବଷ୍ଟ ହେବ ଆଉ କୌଣସି ଇଭେଞ୍ଚୁଆଲିଟି ଆସିବନି।
ଆଜ୍ଞା ସାର୍, ନିଶ୍ଚୟ ଭାବରେ ଏଥର କୌଣସି ପ୍ରକାରର ଅସୁବିଧା ହେବନି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଉତ୍କ୍ଷେପଣଟି କରାଯାଉଛି ତା ସଫଳ ହେବ, ସେଇ ଆଶାରେ ଆମେ ଅଛେ।
ଆଉ ଗୋଟେ ଅଛି ଯେ ଆଗରୁ ଯେ ଲ୍ୟାଣ୍ଡିଂ ସାଇଟ୍ଟା ସେମାନେ କରିଥିଲେ 500 meter by 500 meter ଗୋଟେ ଟାର୍ଗେଟ୍ ରଖିଥିଲେ, ସେଇଠି ଲ୍ୟାଣ୍ଡ କରିବ। ସେଟା ଗୋଟେ ବହୁତ ନେରୋ ବ୍ୟାଣ୍ଡ। ସୋ ନେରୋ ବ୍ୟାଣ୍ଡରେ କରିବା ପାଇଁ ସେ ପ୍ରପଲସନ୍ ସିଷ୍ଟମଟାକୁ ଓଭରୱାର୍କ କରିବାକୁ ପଡ଼ିଲା।
ଆଜ୍ଞା ସାର୍।
ତ ବର୍ତ୍ତମାନ ସେମାନେ ଗୋଟେ ବଡ଼ ସାଇଜ୍ରେ ଦେଇଛନ୍ତି, 4.5 meter by 2 meter something, ସେଇ ସାଇଜ୍ର, ମାନେ ବଡ଼ ଏରିଆ ନେଇଛନ୍ତି। ସେ ଏରିଆରେ ସେ ସେଟା ଗାଇଡ଼ କରିବ, ସେଇଠି ଗାଇଡେନ୍ସ ଆଣ୍ଡ କଣ୍ଟ୍ରୋଲ ହେଇକି ସେଇଟା ଲ୍ୟାଣ୍ଡ କରିବ। ସୋ କଣ୍ଟ୍ରୋଲ ସଫ୍ଟୱେୟାରକୁ ବି ମଡ଼ିଫାଇ କରାହେଇଛି। ତେଣୁ ଏବେ ନିଶ୍ଚୟ ସେଇଟା ମାନେ ପ୍ରପର ଲ୍ୟାଣ୍ଡିଂ କରିବ, କିଛି ପ୍ରୋବ୍ଲେମ୍ ହେବାର ଆଶା ନାହିଁ।